Hello and welcome to Prakash Education. ଆଜି ଆମେ ଫ୍ୟୁଚର୍ ଟାଇମ୍ ପାଇଁ ବି ଗୋଇଂ ଟୁ ଫର୍ମ ପଢ଼ିବା। ଆଗରୁ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିଭଳି ଭାବରେ ଆମେ ଫ୍ୟୁଚର୍ ଟାଇମ୍ରେ ବ୍ୟବହାର କରୁଛେ, ତାକୁ ମୁଁ ଭିଡ଼ିଓ କରିଥିଲି। ତାକୁ ନିଶ୍ଚିତ ଭାବରେ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ମୁଁ ମଧ୍ୟ ପ୍ରାକ୍ଟିସ୍ ପେପର୍ ଗୋଟେ ଆଣିବି। ଯେତେବେଳେ ପଢ଼େଇ ସାରିବି ଟୋଟାଲ୍ ଫ୍ୟୁଚର୍କୁ, ସେତେବେଳେ ମୁଁ ପ୍ରାକ୍ଟିସ୍ ପାଇଁ ମଧ୍ୟ ଆଣିବି ଗୋଟିଏ ଭିଡ଼ିଓ। କିନ୍ତୁ ମୋ କହିବା କଥା ହେଲା, ଆମେ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଥିଲେ, ମୁଁ ଆଉ ଗୋଟିଏ କହିଦେଉଛି ଯେ କେଉଁ କ୍ଷେତ୍ରରେ ଆମେ ଭବିଷ୍ୟତ ସମୟ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ସେଇଠି ହେଉଛି କ'ଣ ନା, ଇଫ୍ କ୍ଲଜ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କରିବା। If କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ କରିବା ଏବଂ ମେନ୍ କ୍ଲଜ୍ରେ ଆମେ କ'ଣ କରିବା ନା ସାଲ୍ ୱିଲ୍ ବ୍ୟବହାର କରିବା। ସାଲ୍ ୱିଲ୍ ବ୍ୟବହାର କରିବା। ଏଇଠି ମୁଁ ଆଗରୁ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼େଇଥିଲି, ମୁଁ କହିଥିଲି ଏହା ହେଉଛି 50-50 ଚାନ୍ସ, ମାନେ ଗୋଟେ କଣ୍ଡିସନ୍ ଦିଆଯିବ। If clause ଗୋଟେ କଣ୍ଡିସନ୍ ଦିଆଯିବ। ସେ କଣ୍ଡିସନ୍ଟା ଯଦି ଫୁଲଫିଲ୍ ହୁଏ, ତାହେଲେ ଏପଟଟା ସଂଗଠିତ ହେବ। ଯଦି ଫୁଲଫିଲ୍ ନ ହେଲା, ତାହେଲେ ଏପଟଟା ସଂଗଠିତ ହେବନି। ଅର୍ଥାତ୍ ଯଦି if clause ଯଦି କହିବି ବର୍ଷା ହୁଏ, ଯଦି ବର୍ଷା ହୁଏ, ଅର୍ଥାତ୍ ହେଇନି, ହେବ, ଯଦି ବର୍ଷା ହେବ, ଏହା ଏକ କଣ୍ଡିସନ୍। ତାହେଲେ ଏହାର ଫୁଲଫିଲମେଣ୍ଟଟା କ'ଣ? ଯଦି ବର୍ଷା ହେବ, ତାହେଲେ ମୁଁ ବାହାରକୁ ଯିବିନି। If it rains, କ'ଣ କହିବି ମୁଁ ନା if it rains, ମୁଁ ଏଠି ପ୍ରେଜେଣ୍ଟ ସିମ୍ପଲ୍ କଲି because it is if clause ଏବଂ if it rains, I will not go out. I will not go out. I will not go out. ମୁଁ ଏଠି ୱିଲ୍ ବ୍ୟବହାର କଲି ମେନ୍ କ୍ଲଜ୍ରେ। କ'ଣ ମେନ୍ କ୍ଲଜ୍, କେଉଁଟା if clause, କ'ଣ ସବର୍ଡ଼ିନେଟ୍ କ୍ଲଜ୍, କେଉଁଗୁଡ଼ାକ, ସେଗୁଡ଼ା ସବୁ ଦଶମ ଶ୍ରେଣୀ ପାଠ। ତେଣୁ ବର୍ତ୍ତମାନ ଏତିକି ମନେ ରଖିଥା, ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ if clause, ମାନେ ଗୋଟେ କଣ୍ଡିସନ୍। ତେଣୁ ଏଇ କଣ୍ଡିସନ୍ଟା ଯଦି ଫୁଲଫିଲ୍ ହୁଏ, ଅର୍ଥାତ୍ ଯଦି ବର୍ଷା ହେବ, ତାହେଲେ I will not go out, ମୁଁ ବାହାରକୁ ଯିବିନି। ଯଦି ବର୍ଷା ନ ହେବ, if it does not rain, କ'ଣ କହିବି ମୁଁ? If it does not rain, then I will go out. ନିଶ୍ଚିତ ଭାବରେ I will go out. ତାହେଲେ ଦେଖ, ଏପଟଟା ଯଦି ଫୁଲଫିଲ୍ ହେଉନି, ତାହେଲେ ଆରପଟଟା ଫୁଲଫିଲ୍ ହେଉଛି। ତାମାନେ ଏଇଟା ଗୋଟେ 50-50 ଚାନ୍ସ। ହେଲେ ଏଇଆ ହେବ, ନହେଲେ ଏଇଆ ହେବ। That is 50-50 chance କୁହାଯାଏ। ତେଣୁ ଏ କ୍ଷେତ୍ରରେ ଇଫ୍ କ୍ଲଜ୍ରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ କରିବା ଏବଂ ମେନ୍ କ୍ଲଜ୍ରେ ସାଲ୍ ୱିଲ୍ ବ୍ୟବହାର କରିବା। ସାଲ୍ ୱିଲ୍ର ବ୍ୟବହାର ଆହୁରି ଅନେକ ଅଛି। କିଭଳି ଭାବରେ କେଉଁ କ୍ଷେତ୍ରରେ କରୁଛେ, ମୁଁ ଆସିନି ଏପର୍ଯ୍ୟନ୍ତ। ଆଜି ବି ଗୋଇଂ ଟୁ ପଢ଼େଇବି। ତେଣୁ ଏଇଠି ମନେ ରଖିଥା ଗୋଟିଏ, ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ଫ୍ୟୁଚର୍ ଟାଇମ୍କୁ କିଭଳି ଭାବରେ ବ୍ୟବହାର କଲେ। ତାପରେ ଆମେ ପଢ଼ିବା ବି ଗୋଇଂ ଟୁ। ଏଇ ଯେଉଁ ବି ଗୋଇଂ ଟୁ ଫର୍ମଟି, ଏହାକୁ ସବୁ ତ ପ୍ରେଜେଣ୍ଟରେ ଲେଖା ହେବ। ତୁମେ ଫ୍ୟୁଚର୍ ଟାଇମ୍ ପାଇଁ ଯେଉଁ ଫର୍ମ ବ୍ୟବହାର କର, ନିଶ୍ଚିତ ଭାବରେ ଆମେ ତାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବା। ସେ ତେଣିକି ସାଲ୍ ୱିଲ୍ ବ୍ୟବହାର ହେଇଥାଉ, ସେ ତେଣିକି ବି ଗୋଇଂ ଟୁ ବ୍ୟବହାର ହେଇଥାଉ, କି ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେଉ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହେଉ। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେମିତି ପ୍ଲାନ୍ଡ ଫ୍ୟୁଚର୍ ବା ଆରେଞ୍ଜମେଣ୍ଟରେ କିଭଳି ଭାବରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରୁଛେ ଫ୍ୟୁଚର୍ ଟାଇମ୍ ପାଇଁ, ଠିକ୍ ସେଇଭଳି ବି ଗୋଇଂ ଟୁ ଫର୍ମ କେମିତି ଆମେ ବ୍ୟବହାର କରିବା, ମନ ଦେଇକି ତାକୁ ଦେଖିବ। ବି ଗୋଇଂ ଟୁ ଫର୍ମ। ତେଣୁ ଏଇ ଯେଉଁ ବି ଗୋଇଂ ଟୁ ଫର୍ମ ଅଛି, ଏହା କେମିତି ନା ଆଗ ଆସିବ ବି ଭର୍ବ। ସବଜେକ୍ଟ ଗଲା, ସବଜେକ୍ଟ ପରେ ଆଗ ବି ଭର୍ବ ଆସିବ। ବି ଭର୍ବ ମାନେ ପ୍ରେଜେଣ୍ଟରେ, ଯେହେତୁ ଆମେ ପ୍ରେଜେଣ୍ଟ ଫର୍ମରେ ଲେଖିବା, ତେଣୁ ଆମେ ବି ଭର୍ବର ପ୍ରେଜେଣ୍ଟ ରୂପ ଗୁଡ଼ାକ କ'ଣ ଜାଣିଥିବା ଦରକାର। ସେଇ ଅନୁସାରେ ବାକ୍ୟରେ ଆମେ ଲଗେଇବା। ସେଇ ଛାଡ଼, ବର୍ତ୍ତମାନ ବି ତାପରେ ପ୍ଲସ୍ ଗୋଇଂ।
ତାପରେ ଟୁ, ତାପରେ ମେନ୍ ଭର୍ବ। ମେନ୍ ଭର୍ବ, ଯେଉଁ ମେନ୍ ଭର୍ବ ତୁମର ରହିଛି, ମନେକର ମେନ୍ ଭର୍ବ ମାନେ ଏଠି ଆସିବ ଟୁ ଇନଫିନିଟିଭ୍ ଯେହେତୁ ଅଛି, ତେଣୁ ମେନ୍ ଭର୍ବଟା ସବୁବେଳେ ତା'ର ମୂଳ ଫର୍ମରେ ରହିବ। ଅର୍ଥାତ୍ ମନେକର ଏଠି ବାଏ ଲେଖିଲେ, ସେଲ୍ ଲେଖିଲେ, ବାଏ, ସେଲ୍, ୱାଚ୍, ପ୍ଲେ, ଏଇ ଟାଇପ୍ର ଏସବୁ ତା'ର ମୂଳ ଫର୍ମରେ ରହୁଛି, ୱାଚ୍, ପ୍ଲେ। ଏବଂ ଏଠି ଯେଉଁ ବି ଭର୍ବଟି ରହିଛି, ସେ ବି ଭର୍ବଟି ତୁମର ତିନି ପ୍ରକାରରେ ଆମେ ତାକୁ ପ୍ରେଜେଣ୍ଟରେ ବ୍ୟବହାର କରିବା। ଏଟା ସବୁ ପ୍ରେଜେଣ୍ଟରେ ବ୍ୟବହାର କରିବା। ତେଣୁ ବିର ପ୍ରେଜେଣ୍ଟ ରୂପ କେଉଁଟା ନା ଗୋଟେ ହେଲା ଇଜ୍, ଗୋଟେ ହେଲା ଆର୍, ଆଉ ଗୋଟେ ହେଉଛି ଆମ୍। ତାମାନେ ଏଇଥିରୁ ଆମେ ଜାଣିସାରିଲେଣି ଯେ ଆମେ ଆଗ ସବଜେକ୍ଟଟିକୁ ବ୍ୟବହାର କରିବା। I am going to, he is going to. ଏଠି ହି, ଏଠି ବି ଭର୍ବରୁ is, ଆର୍, ଆମ୍। ତେଣୁ ଏଠି ହି ରହିଲେ ଏଠି କ'ଣ ଆସିବ? Is, he is, ତାପରେ ଆସିବ ଗୋଇଂ, ତାପରେ to. He is going to sell, he is going to sell. ସେମିତି ଯଦି ସବଜେକ୍ଟଟି ଏଠି ଦେ ହେଇଗଲା, ତାହେଲେ ଏଠି ଆସିଯିବ କ'ଣ ନା they are going to shift. They are going to shift, SIFT, going to shift ମାନେ କ'ଣ? ମାନେ ସେମାନେ ଗୋଟେ ଜାଗା ଛାଡ଼ିକି ପଳାଉଛନ୍ତି, ସିଫ୍ଟ କରି ଯାଉଛନ୍ତି। ତେଣୁ they are going to shift. ଏମିତି I am going to watch TV. I am going to watch TV. କାହିଁକି, କେଉଁ ନିୟମ ଅନୁସାରେ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ବର୍ତ୍ତମାନ ଫର୍ମଟା ଶିଖେଇଦେଲି। ଏଇଭଳି ଭାବରେ ଫର୍ମଟିକୁ ଆମେ ବ୍ୟବହାର କରିବା। Is, ଆର୍, ଆମ୍ ଆସିବ, ଗୋଇଂ ଆସିବ, ଟୁ ଆସିବ, ୱାଚ୍ ତାର ମୂଳ ଫର୍ମଟି ଆସିବ। କିନ୍ତୁ ଆମେ କେଉଁ ନିୟମ ଅନୁସାରେ କରୁଛେ, ତାକୁ ଯଦି ମନେ ନ ରଖିବା, ତାହେଲେ ପରୀକ୍ଷାରେ ଆସିଲା ବେଳେ ସେ ନିୟମଟି ସେଥିରେ ଥିବ ଏବଂ ସେଇ ନିୟମଟି ଥିଲା ମାନେ ଆମେ ଜାଣିବା ଯେ ଏଠି ଆମେ ବି ଗୋଇଂ ଟୁ ଫର୍ମ କରିବା କି ନାହିଁ, ପ୍ରୋଗ୍ରେସିଭ୍ ଫର୍ମ କରିବା ଫ୍ୟୁଚର୍ ପାଇଁ। ଇଆଡ଼େ ଆଗ ପ୍ରଥମେ ଜାଣିଥିବା ଦରକାର ଏହା ଫ୍ୟୁଚର୍କୁ ଯାଉଛି। ତାପରେ ଆମେ ଚିନ୍ତା କରିବା ଏଇଟା କେଉଁ ନିୟମରେ ରହିଲା, ମୁଁ ଏଠି ପ୍ରୋଗ୍ରେସିଭ୍ କରିବି ନା ବି ଗୋଇଂ ଟୁ କରିବି ନା ସିମ୍ପୁଲ୍ କରିବି ନା ସାଲ୍ will ଲଗେଇବି। ବି କେୟାରଫୁଲ୍। ତେଣୁ ସେଗୁଡ଼ାକ ଅଲଗା କଥା। ତେଣୁ ଆମେ ନିୟମଟିକୁ ନିହାତି ଜାଣିବା ଦରକାର। ବର୍ତ୍ତମାନ ଆମେ ଫର୍ମଟିକୁ ଶିଖିଗଲେ, ତାହେଲେ ମନେ ରହିଲା, ବୁଝିପାରିଥିବ। ତାକୁ ପଜ୍ କରିଦେଇକି ତାକୁ ଦେଖିଦେବ କ'ଣ କେମିତି ହେଲା, ତାର ଫର୍ମଟିକୁ ଆମେ କିଭଳି ବ୍ୟବହାର କରୁଛେ। ତାପରେ ଆସିଲା ଆମେ ରୁଲ୍ସ ଦେଖିବା, କେଉଁ ରୁଲ୍ସ, କେଉଁ ନିୟମ ଅନୁସାରେ ଆମେ ବି ଗୋଇଂ ଟୁ କରିବା। ତେଣୁ ପ୍ରଥମ ରୁଲ୍ଟି ହେଉଛି କ'ଣ ନା ତୁମର ପ୍ରେଜେଣ୍ଟ ଇଣ୍ଟେନସନ୍ ବା ଡେସିସନ୍। ତେଣୁ ପ୍ରଥମ ରୁଲ୍ଟି କ'ଣ? ପ୍ରେଜେଣ୍ଟ ଇଣ୍ଟେନସନ୍ ବା ଡେସିସନ୍, DECISION। ତେଣୁ ପ୍ରେଜେଣ୍ଟ ଇଣ୍ଟେନସନ୍, ବର୍ତ୍ତମାନର ଇଣ୍ଟେନସନ୍, ବର୍ତ୍ତମାନର ଉଦ୍ଦେଶ୍ୟ, ବର୍ତ୍ତମାନର ନିଷ୍ପତ୍ତି, ଭବିଷ୍ୟତରେ କ'ଣ କରିବ। ତେଣୁ ଏଇ ଯେଉଁ ଭବିଷ୍ୟତରେ କ'ଣ କରିବ, ତୁମର ବର୍ତ୍ତମାନର ଉଦ୍ଦେଶ୍ୟଟାକୁ ତୁମେ ପ୍ରକାଶ କରିବାକୁ ଯଦି ଚାହୁଁଛ ବା ସେଇ ପରୀକ୍ଷାରେ ଯଦି ପଡ଼ିଥିବ, ତାହେଲେ ଆମେ ଯଦି ସେଠି ପ୍ରେଜେଣ୍ଟ ଇଣ୍ଟେନସନ୍ ଏଠି ରହୁଛି ବା ପ୍ରେଜେଣ୍ଟ ଡେସିସନ୍ ଏଠି ରହୁଛି, ତାହେଲେ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା ବା ଅପସନ୍ରେ ବି ଗୋଇଂ ଟୁ ଫର୍ମକୁ ଚୁଜ୍ କରିବା। ତେଣୁ ପ୍ରେଜେଣ୍ଟ ଇଣ୍ଟେନସନ୍ରେ କ'ଣ ଆସିଲା? ସପୋଜ୍ ମାନେ ତମେ କହିବ ଯେ I am going to buy a bicycle tomorrow. I am going to buy a bicycle tomorrow. କାଲି ମୁଁ ଗୋଟେ ବାଇସାଇକେଲ କିଣିବି ବା କିଣିବାକୁ ଯାଉଛି, ତାମାନେ ମୁଁ କିଣିବି। ତାହେଲେ ଏଇଠି ମୁଁ ମୋର ପ୍ରେଜେଣ୍ଟ ଇଣ୍ଟେନସନ୍ଟାକୁ ମୁଁ ତମମାନଙ୍କୁ ଜଣାଉଛି ବା ମୋ ଆଗରେ ଯିଏ ଠିଆ ହେଇକି କଥାବାର୍ତ୍ତା ହେଉଛି, ମୁଁ ତାକୁ ଜଣାଉଛି ମୋର ଆଜିର ଉଦ୍ଦେଶ୍ୟ, ଆଜିର ଇଣ୍ଟେନସନ୍ ହେଉଛି କ'ଣ ବା ନିଷ୍ପତ୍ତି ମୁଁ ନେଇଛି। ଉଦ୍ଦେଶ୍ୟ ମୋର ଏଇଆ ଯେ ମୁଁ କାଲି ଗୋଟିଏ ବାଇସାଇକେଲ କିଣିବି, କାରଣ ମୋତେ ଚାଲିକି ଯିବାରେ ଅସୁବିଧା ହେଉଛି, ଇଏ ହେଉଛି, ସିଏ ହେଉଛି। ତେଣୁ ସେଇଠି ସେ ତା'ର ନିଷ୍ପତ୍ତିଟାକୁ ଜଣକୁ ଜଣାଉଛି। ତେଣୁ ଆମର ଇଣ୍ଟେନସନ୍ଟା ଯେତେବେଳେ ଆସିଲା ମୁଁ ଗୋଟିଏ କିଣିବି, ତେଣୁ I am going to buy. I will buy କହିବିନି, କାହିଁକିନା ମୋ ଉଦ୍ଦେଶ୍ୟଟାକୁ ମୁଁ ତାକୁ ଜଣାଉଛି ନା। ମୁଁ କାହିଁକି କହିବି ତାକୁ "I will buy a bicycle"? ଆମେ କରିଦେଉଛେ, I will buy ମାନେ ମୁଁ ବି କିଣିବି, କିନ୍ତୁ ଏଠି ମୁଁ ସେ କଥା କହିବିନି, ମୋର ଉଦ୍ଦେଶ୍ୟ। ତେଣୁ I am going to buy a bicycle tomorrow. ସେମିତି ମନେକର ଜଣଙ୍କର ପୁରୁଣା କାର୍ଟେ ଥିଲା। ଏ ହଠାତ୍ ଜଣେ ତା ପାଖକୁ ଆସିକି ପହଞ୍ଚିଲା। ତେଣୁ ସିଏ ତାକୁ ଯଦି କହୁଥିବ, "ଆରେ, ପୁରୁଣା କାର୍ଟା ହେଲାଣି, ଆଉ କ'ଣ ତାର ଗୋଟେ ବ୍ୟବସ୍ଥା କରୁନୁ?" ତେଣୁ ସେ ସାଙ୍ଗେ ସାଙ୍ଗେ ତାର ନିଜର ଉଦ୍ଦେଶ୍ୟ ବା ନିଜର ନିଷ୍ପତ୍ତିଟାକୁ ତାକୁ ଜଣେଇଲା ଯେ "Yes, I am going to sell my old car next month. I am going to sell my old car next month." ଏଇ ନେକ୍ସଟ ମନ୍ଥରୁ, ଟୁମୋରୋରୁ ଆମେ ଆଗ ଜାଣିଦେବା, ବାକ୍ୟ ପରୀକ୍ଷାରେ ପଡ଼ିଥିଲେ ଆଗ ଜାଣିଦେବା ଯେ ଏଇଟା ଫ୍ୟୁଚରକୁ ପଳେଇଲା, ଆସନ୍ତା ମାସ। ତେଣୁ ଟୁମୋରୋ, ଆସନ୍ତାକାଲି, ଏସବୁ କ'ଣ? ତେଣୁ ଏଗୁଡ଼ାକ ସବୁ ଫ୍ୟୁଚର ଟାଇମ୍କୁ ପଳେଇଲା। ତାପରେ ମୁଁ ଚିନ୍ତା କରିବି, ଏଠି ମୁଁ ସିମ୍ପଲ୍ କରିବି ନା ପ୍ରୋଗ୍ରେସିଭ୍ କରିବି ନା ବି ଗୋଇଂ ଟୁ କରିବି ନା ସାଲ୍ will ଲଗେଇବି ନା କ'ଣ କରିବି। ତେଣୁ ସେଇ ଅନୁସାରେ ଯଦି ନିୟମଟାକୁ ସେଇଠି ଦେଖିବାକୁ ପଡ଼ିବ। ତେଣୁ he is going to sell his old car next month. ତାପରେ ଆସିବ କ'ଣ ନା, ସପୋଜ ଜଣେ କିଛି ପୋଏମ୍ସ ଲେଖିଛି। He has written some poems. He has written some poems. Suppose ଜଣେ ବ୍ୟକ୍ତି, he has written some poems, ତାହେଲେ ତାର ପ୍ରେଜେଣ୍ଟ ଇଣ୍ଟେନସନ୍ କ'ଣ ରହିବ? ଯଦି ଜଣେ ପୋଏମ୍ ଗୁଡ଼େ ଲେଖି ପକେଇଛି, ତାର ପ୍ରେଜେଣ୍ଟ ଇଣ୍ଟେନସନ୍ କ'ଣ ରହିବ ବା ନିଜର ବର୍ତ୍ତମାନର ଉଦ୍ଦେଶ୍ୟଟା କ'ଣ ରହିବ? ଯେ ଏହାକୁ ସେ ପବ୍ଲିଶ କରିବ ବା ପ୍ରକାଶ କରିବ। କେଉଁଥିରେ? ବହି ଆକାରରେ ପ୍ରକାଶ କରିବ। ତେଣୁ ବହି ଆକାରରେ ପ୍ରକାଶ କରିବ, ଏଇଟା ହେଲା ତାର ଗୋଟେ ପ୍ରେଜେଣ୍ଟ। ତାହେଲେ ସେ କ'ଣ କହିବ ନା, he is going to publish his poems, he is going to publish them in the form of a book. ସେ କ'ଣ କହିବ? He is going to publish them. ଏଠି ଦେମ୍ଟା କିଏ? Poems. Publish them, publish them. He is going to publish them in the form of a book, in the form of a book ମାନେ ବହି ଆକାରରେ ସେ ତାକୁ ପୋଏମ୍ ଗୁଡ଼ିକୁ ପ୍ରକାଶନ କରିବ, ବହି ଆକାରରେ ପ୍ରକାଶନ କରିବ। It is his present intention. କାହିଁକି present intention? Because he has consulted the publisher, because he has already consulted. ସେ ଯାଇକି ପବ୍ଲିସର ସାଙ୍ଗରେ କନସଲ୍ଟ କରିଛି। ତେଣୁ ସେ ତାର ବର୍ତ୍ତମାନର ଇଣ୍ଟେନସନ୍ଟା ଜଣେଇ ଦେଉଛି ଯେ ମୁଁ ଏଇ ପୋଏମ୍ ଗୁଡ଼ାକୁ ଏକ ବହି ଆକାରରେ ଛପେଇବି। କଥାଟା ବୁଝିପାରୁଛ କି ନାହିଁ? ତେଣୁ ଏ ହେଲା ଗୋଟିଏ କଥା। ସେମିତି ମନେକର ଜଣେ କେତେ ଜଣ ଲୋକ ବା ଜଣେ ଗୋଟେ ଛୋଟ ଘର ଭିତରେ ରହୁଥିଲା। କ'ଣ ରହୁଥିଲା? ଗୋଟିଏ ଛୋଟ, in a small, someone was living in a small house. ସେମାନେ ମନେକର ଇନ୍ ଏ ସ୍ମଲ୍ ହାଉସ୍। ତାହେଲେ ଏଇ ଯେଉଁ ସ୍ମଲ୍ ହାଉସ୍ ଭିତରେ ସେ ରହୁଥିଲା, ତାକୁ କଞ୍ଜେଷ୍ଟେଡ଼ ହେଉଥିଲା, ଅର୍ଥାତ୍ ସେ ରହିପାରୁନଥିଲା, ସେଥିରେ ଭଲରେ ରହିପାରୁନଥିଲା। ଅଗତ୍ୟା ସେ ତା ଭିତରେ ପଶିଯାଇଛି, କେମିତି ରହିଯାଇଛି। କିନ୍ତୁ ମୋ କହିବା କଥା ହେଲା, ତାହେଲେ ତାର ପ୍ରେଜେଣ୍ଟ ଇଣ୍ଟେନସନ୍ କ'ଣ ରହିବ? ଗୋଟେ ବଡ଼ ଘର କେଉଁଠି ଖୋଜିବା। ତେଣୁକରି ସିଏ କ'ଣ କହିବ ନା, because this house is too small, ମାନେ ଏ ଘରଟି ବହୁତ ସ୍ମଲ୍ ହେଇଥିବାରୁ ସେଠୁ ସେମାନେ ସିଫ୍ଟ କରିଦେବାକୁ ଯାଉଛନ୍ତି। So they are going to move to a big house. So they are going to move to a big house, to a big house. ସେ ତାର ପ୍ରେଜେଣ୍ଟ ଇଣ୍ଟେନସନ୍କୁ ଜଣାଇଦେଲା।
To perform the future action. ତେଣୁ ଫ୍ୟୁଚର୍ ଆକ୍ସନ୍ଟା ପରଫର୍ମ କରିବା ପାଇଁ ବା ଫ୍ୟୁଚର୍ ଆକ୍ସନ୍ଟା କ'ଣ ହେବ, କ'ଣ ସେ କରିବ, ସେଇଟାକୁ ସେ ଏହାରି ମାଧ୍ୟମରେ ତାର ଉଦ୍ଦେଶ୍ୟଟାକୁ ଜଣାଇ ଦେଇକି କହିଲା ଯେ they are going to move to a big house. ଆମେ ବି ସେ କଥା କହିଲେ ସେଇ କଥା ବି କହିବା। ସିଏ କହିବ, "We are going to move to a big house." ଆମେ କହିଲେ କହିବା, "They are going to move to a big house." ତେଣୁ ଏ ହେଲା ତୁମର ପ୍ରେଜେଣ୍ଟ ଇଣ୍ଟେନସନ୍ ଆଉ ଡେସିସନ୍। ତାପରେ ଆମେ ଦେଖିବା ଯେ ଯଦି ନିୟର ଫ୍ୟୁଚରରେ ଯେଉଁ କାର୍ଯ୍ୟ ହେବାକୁ ଥିବ, କ'ଣ କହିଲି ନା, ନିୟର ଫ୍ୟୁଚରରେ ହେବାକୁ ଥିବା କାର୍ଯ୍ୟ, ହେବାକୁ ଥିବା କାର୍ଯ୍ୟ, ନିୟର ଫ୍ୟୁଚରରେ ହେବାକୁ ଥିବା କାର୍ଯ୍ୟ, ପୁଣି ତା ଦେହରେ ଟାଇମ୍ ଏକ୍ସପ୍ରେସନ୍ ଥିବ, ୱିଥ୍ ଟାଇମ୍ ଏକ୍ସପ୍ରେସନ୍ ମାନେ future time expression, time expression ଥିବ ନିୟର ଫ୍ୟୁଚରରେ ହେବା କଥା। କ'ଣ ନିୟର ଫ୍ୟୁଚରରେ ମାନେ ମନେକର ହଠାତ୍ ତମେ ଜାଣିପାରିଲ ଯେ ତମ ସାଙ୍ଗ ଆଜି ଯେଉଁ ଏଥିରେ ଏରୋଡ୍ରମରେ ଆସିକି ପହଞ୍ଚିବ, ସାଙ୍ଗ ଏରୋଡ୍ରମରେ ପହଞ୍ଚିବ କି କୌଣସି ଷ୍ଟେସନରେ ଆସିକି ଟ୍ରେନରେ ପହଞ୍ଚିବ, ତାହେଲେ ତୁମେ ତାକୁ ଦେଖା କରିବାକୁ ଯିବ କିମ୍ବା ତାକୁ ବିଦାୟ, ମନେକର ଜଣକୁ ବିଦାୟ ଦେବାର ଅଛି, ବୁଝିଲା କି ନାହିଁ? ତେଣୁ ସେ ଜାଗାରେ ତୁମେ କ'ଣ କହିବ ନା, ତୁମେ କହିବ ଯେ "I am going to see off my friend. I am going to see off, OFF, my friend. I am going to see off my friend at the station at 6 p.m. At the station, at the station at 6 p.m." ତା ଅର୍ଥ ହେଲା କ'ଣ? It is going to happen very near future. ହଁ, ତେଣୁ ଏ ନିୟର ଫ୍ୟୁଚରରେ ବା ନିକଟ ଭବିଷ୍ୟତରେ, ଆଉ କୁହାଯିବ କ'ଣ? ନିକଟ ଭବିଷ୍ୟତ। ଯଦି ଏହା 15 ଦିନ ପରେ ହେବାର ଥିବ, ସିଏ କାହିଁକି ଏଗୁଡ଼ାକୁ ଏଇନେ କହିବ? ସିଏ ଏଗୁଡ଼ା ଚଟକିନି ଅଛି, ଖୁବ୍ କମ୍ ସମୟ ଭିତରେ ନିୟର ଫ୍ୟୁଚରରେ ଯେଉଁଟା ହେବାର ଅଛି, ସେ ସେଇ କଥାଟାକୁ ଯଦି ପ୍ରକାଶ କରିବାକୁ ଚାହିଁବ, ନିୟର ଫ୍ୟୁଚରରେ କ'ଣ କରିବାକୁ ଅଛି, ତାହେଲେ ସେ ତାକୁ ବି ଗୋଇଂ ଟୁ ଫର୍ମରେ ନିଶ୍ଚିତ କହିବ। ତେଣୁ ସେ ଏଇଥିପାଇଁ କହିଲା, "I am going to see off my friend at the station at 6 p.m." ତେଣୁ ଏ ବୁଝିପାରିଲ? ତେଣୁ କୌଣସି ବହୁତ ଦିନ ପରେ କିଛି କରିବାକୁ ଅଛି ଯଦି, ସେଇଟା କେବେ ନିୟର ଫ୍ୟୁଚର ତ ନୁହେଁ। ତେଣୁ ନିୟର ଫ୍ୟୁଚର ମାନେ ଖୁବ୍ ନିକଟ, ଏଇ 2 ଘଣ୍ଟା, 2.5 ଘଣ୍ଟା, 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ କ'ଣ କାର୍ଯ୍ୟ କରିବାକୁ ଅଛି, ତାକୁ ସେ ଯେତେବେଳେ ପ୍ରକାଶ କରିବାକୁ ଚାହୁଁଛି ଭବିଷ୍ୟତ କାର୍ଯ୍ୟଟିକୁ, ତାହେଲେ ସେ ତାକୁ ବି ଗୋଇଂ ଟୁ ଫର୍ମରେ କହୁଛି। ତାପରେ ନେକ୍ସଟ ଆସିବ କ'ଣ ନା ଟାଇମ୍ କ୍ଲଜ୍ରେ ମାନେ ସବଜେକ୍ଟର ଇଣ୍ଟେନସନକୁ ଯଦି ଏମ୍ଫାସାଇଜ୍ କରାଯାଏ, କ'ଣ ସବଜେକ୍ଟର ଇଣ୍ଟେନସନକୁ ମାନେ ଉଦ୍ଦେଶ୍ୟକୁ, ସବଜେକ୍ଟର ଇଣ୍ଟେନସନକୁ ଏମ୍ଫାସାଇଜ୍ ବା ପ୍ରାଧାନ୍ୟ ଦିଆଯାଉଥିବ, ପ୍ରାଧାନ୍ୟ ଦିଆଯାଉଥିବ। ଇଣ୍ଟେନସନ୍ ହେଲା କ'ଣ ନା ଉଦ୍ଦେଶ୍ୟ। ଇଣ୍ଟେନସନ୍ ହେଲା ଉଦ୍ଦେଶ୍ୟ। ତେଣୁ ଯଦି ଟାଇମ୍ କ୍ଲଜ୍ରେ ପୁଣି ଗୋଟେ ଟାଇମ୍ କ୍ଲଜ୍ ଥିବ, ଟାଇମ୍ କ୍ଲଜ୍ଟା କେମିତି ଜାଣିବା ନା ଏଥିରେ ୱେନ୍ ଥିବ, ନହେଲେ ଆଜ୍ ଥିବ। ଆଜ୍ଟା ବି ଗୋଟେ ଟାଇମ୍ ଆଡ଼ଭର୍ବ, ହ୍ୱେନ୍ଟା ଗୋଟେ ଟାଇମ୍ ଆଡ଼ଭର୍ବ। ତେଣୁ ହ୍ୱେନ୍ ଲାଗିକି ଯେଉଁ ବାକ୍ୟଟି ଥିବ, ସବଜେକ୍ଟ ପ୍ରେଡ଼ିକେଟ୍ ଥିବ, ସେଇଟାକୁ when clause. When ସହିତ ସବଜେକ୍ଟ ପ୍ରେଡ଼ିକେଟ୍ ଥିବ, ଆଉ ଖାଲି ସେମିତି ନୁହଁ ମନ ଇଚ୍ଛା। ତେଣୁ ହ୍ୱେନ୍ ସହିତ ଯେତେବେଳେ ସବଜେକ୍ଟ ପ୍ରେଡ଼ିକେଟ୍ ଥିବ, ତାକୁ ଆମେ when clause କହିବା।
ତେଣୁ ସେଇ ଟାଇମ୍ କ୍ଲଜ୍ ଯଦି ଥିବ ଏବଂ ସବଜେକ୍ଟର ଇଣ୍ଟେନସନ୍, ତା ଉଦ୍ଦେଶ୍ୟଟାକୁ ଯଦି ଆମେ ଏମ୍ଫାସାଇଜ୍ କରୁଥିବା ସେଇ ବାକ୍ୟରେ, ତାହେଲେ ଆମେ ସେଠି ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ତାହେଲେ ମନେକର ଜଣଙ୍କର ଇଣ୍ଟେନସନ୍ ହେଉଛି ସେ ଇଞ୍ଜିନିୟର ହେବ, ତାହେଲେ ଆମେ ତାକୁ ହିଁ ଇମ୍ପୋର୍ଟାନ୍ସ ଦେଇକି ଆମେ କ'ଣ କହିବା? He is going to be an engineer when he grows up. He is going to be an engineer. ହଁ, he is going to be an engineer when he grows up. କମା ଦେବା। When କ୍ଲଜ୍ଟି ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆମେ କମାଟିଏ ଦେବା ଏଠି। ତା ପୂର୍ବରୁ when he grows up, ଅର୍ଥାତ୍ ଯେତେବେଳେ ସିଏ ବଡ଼ ହେବ, ଯେତେବେଳେ ସିଏ ବଡ଼ ହେବ, ସିଏ ଇଞ୍ଜିନିୟର ହେବ। ତାମାନେ ଏଠି ଇଏ ବି ଏଠି ଆସୁଛି ଫ୍ୟୁଚର, ଡବଲ ଫ୍ୟୁଚର ଆସୁଛି ଏଠି ବି। ଏଇଟା ବି ଗୋଟେ future time, when he grows up, ତାମାନେ ଯେତେବେଳେ ବଡ଼ ହେବ, ଭବିଷ୍ୟତ କଥା। ତେଣୁ ଏଠି when କ୍ଲଜ୍ରେ ଆସିଲା, ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେଲା ଏବଂ ଆଉ ମେନ୍ କ୍ଲଜ୍ଟିକୁ ଆମେ ବି ଗୋଇଂ ଟୁ ଫର୍ମରେ ଲେଖିଲେ। ଏଇଠି ହେଲା କ'ଣ ନା ଟାଇମ୍ କ୍ଲଜ୍ରେ ଯଦି ସବଜେକ୍ଟର ଇଣ୍ଟେନସନ୍କୁ ଆମେ ଏମ୍ଫାସାଇଜ୍ କରୁଥିବା ବା ପ୍ରାଧାନ୍ୟ ଦେଉଥିବା, ତା ଇଣ୍ଟେନସନ୍ଟାକୁ, ଯେ ସେ ମନେ ମନେ ଚିନ୍ତା କରିଛି ଯେ ମୁଁ ଇଞ୍ଜିନିୟର ହେବି ବଡ଼ ହେଲେ, ଆମେ ତାକୁ ଇମ୍ପୋର୍ଟାନ୍ସ ଦେଲେ। ତେଣୁ ସେ ଜାଗାରେ ଆମେ ସେ କ'ଣ ହେବ ସେଇଟିକୁ ଭବିଷ୍ୟତରେ ଆମେ ବି ଗୋଇଂ ଟୁ ଫର୍ମରେ ଲେଖିଲେ। ତାପରେ ଆସିଲା ନେକ୍ସଟ ନିୟମ। ମନେ ରହିଲା ଟାଇମ୍ କ୍ଲଜ୍ କଥା। ତେଣୁ ଟାଇମ୍ କ୍ଲଜ୍ରେ ସବଜେକ୍ଟର ଇଣ୍ଟେନସନ୍ଟାକୁ ଯଦି ଆମେ କ'ଣ କରୁଥିବା, ଏମ୍ଫାସାଇଜ୍ କରୁଥିବା ବା ପ୍ରାଧାନ୍ୟ ଦେଉଥିବା, ତାହେଲେ ଆମେ ତା ଜାଗାରେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। He is going to be an engineer when he grows up. Next ଆସିଲା କ'ଣ ନା, ଯଦି ବୁଝି ନ ହେଉଛି ତାହେଲେ କମେଣ୍ଟରେ ଜଣାଇବ ଯେ କେଉଁ ଜାଗାରେ ମୁଁ ବୁଝିପାରିଲିନି, କ'ଣ କଲିନି। ତେଣୁ ତାକୁ ପ୍ରାକ୍ଟିସ୍ କରିବା ଦରକାର। ହେଇଯିବ ସେତେବେଳେ ମୁଁ ପୁଣି କୋଶ୍ଚିନ୍ ଆଣିକି ଆସିବି ତାକୁ ପ୍ରାକ୍ଟିସ୍ କରିବା ପାଇଁ। ସେତେବେଳେ ଆମେ କ୍ଲିଅରଲି ବୁଝିଯିବା, ଜାଣିଯିବା। ସେଇଟା ପ୍ରାକ୍ଟିସ୍ ନ କଲେ ଆମେ ଜାଣିପାରିବାନି କେଉଁ ନିୟମଟା କେଉଁଠି କ'ଣ କାମ କରୁଛି। ନେକ୍ସଟ ଆସିଲା ନିୟମ ହେଲା କ'ଣ ନା ଏକ୍ସଟର୍ନାଲ ଏଭିଡେନ୍ସ। ମନେ ରଖୁଥା, ଏକ୍ସଟର୍ନାଲ ଏଭିଡେନ୍ସ। ଇଏ ଏକ୍ସଟର୍ନାଲ ଏଭିଡେନ୍ସ କ'ଣ ନା ବାହ୍ୟ ସୂଚନା, ବାହ୍ୟ ସୂଚନା ବା ଲକ୍ଷଣ। ଯେତେବେଳେ ଆମେ ବାହାର ସୂଚନା ଲକ୍ଷଣରୁ ଆମେ ଜାଣିଦେଉଛେ କ'ଣ ହେବ, ତାମାନେ ଗୋଟେ ପ୍ରେଡ଼ିକ୍ସନ୍ କରିବା, ଆମେ ଗୋଟେ ପୂର୍ବାନୁମାନ କରିବା। ପ୍ରେଡ଼ିକ୍ସନ୍ ପାଇଁ ସାଲ୍ will ଲାଗେ। ପ୍ରେଡ଼ିକ୍ସନ୍, ହଠାତ୍ ପ୍ରେଡ଼ିକ୍ସନ୍ ଯଦି ଯିଏ ଯେଉଁ କରୁଛନ୍ତି ସବୁ, ଯେ ସେଠି ସାଲ୍ will ବ୍ୟବହାର କରିକି କରାଯାଏ। କିନ୍ତୁ ଏହା ମଧ୍ୟ ଏକ ପୂର୍ବାନୁମାନ। କିନ୍ତୁ ପୂର୍ବାନୁମାନ କେମିତି କରୁଛି ସିଏ? ଭବିଷ୍ୟତରେ କ'ଣ ହେବ ବୋଲି ସେ କେମିତି ଜାଣୁଛି ନା ଗୋଟେ ବାହ୍ୟ ସୂଚନା ତାକୁ ଦେଖାଯାଉଛି ବା ସେ ଜାଣିପାରୁଛି, ବାହ୍ୟ ଲକ୍ଷଣ ଦେଖାଯାଉଛି। ତେଣୁ ସେ ବାହ୍ୟ ଲକ୍ଷଣଟି କ'ଣ? ସପୋଜ ହଠାତ୍ ତୁମେ ବସିଛ, ଦେଖିଲା ବେଳକୁ କଳା ବାଦଲ ଆକାଶରେ ଦେଖାଗଲାଣି। ତାହେଲେ ଜଣେ କିଏ କ'ଣ ପୂର୍ବାନୁମାନ କରିବ? ସେ ପୂର୍ବାନୁମାନ କରିବ ଯେ ଭବିଷ୍ୟତରେ କିଛି ସମୟ ପରେ ବର୍ଷା ହେବ। ତାମାନେ it is going to rain ସିଏ କହିବ। ତେଣୁ କ୍ଲୁ ଦେଇଥିବ, there are black clouds in the sky. There are black clouds in the sky, so it is going to rain. କ'ଣ ହେଲା? It is going to rain. ଏଠି ବି ଗୋଇଂ ଟୁ କରାଗଲା। କିନ୍ତୁ କାହିଁ କରାଗଲା ନା ଏଇଗୁଟାକ ହେଉଛି ତାର କ'ଣ? There are black clouds in the sky. ଯେତେବେଳେ ଏଇଗୁଟାକ ହେଉଛି ତାର ବାହ୍ୟ ଲକ୍ଷଣ, ବାହ୍ୟ ସୂଚନା ସେ ଦେଖିବାକୁ ପାଇଲା। କଳା ବାଦଲ ଆସିଲା ମାନେ ଏହା କ'ଣ କରିବ? ବର୍ଷା କରିବ। ତେଣୁ ସେ ଗୋଟେ ପୂର୍ବାନୁମାନ କଲା, ପ୍ରେଡ଼ିକ୍ସନ୍ କଲା, but looking at the external evidence. ତେଣୁ ଏ ଏକ୍ସଟର୍ନାଲ ଏଭିଡେନ୍ସକୁ ଅନେଇକି ସେ କହୁଛି, ସେମିତି ସିଏ ପ୍ରେଡ଼ିକ୍ଟ କରୁନି। ତାହେଲେ ସେ ଜାଗାରେ ଆମେ ବି ଗୋଇଂ ଟୁ ଫର୍ମ କରିବା। କିନ୍ତୁ ସାଲ୍ will ଲଗେଇବା କେଉଁଠି? ଯେତେବେଳେ ତୁମେ ଦେଖ ରେଡ଼ିଓ ଟେଲିଭିଜନ କହୁଛି, ସେତେବେଳେ ସେ କ'ଣ କହୁଛି ନା it will rain. ସେ କହିଦେଉଛି it will rain.
ତେଣୁ ସାଲ୍ will ମଧ୍ୟ ପ୍ରେଡ଼ିକ୍ସନ୍ରେ ବ୍ୟବହାର କରାଯାଇପାରିବ। ସେଇଟା ସାଲ୍ will ବେଳେ ଅନ୍ୟ କେତେକ ନିୟମ ରହିଛି, ମୁଁ କହିବି। ତେଣୁ ବର୍ତ୍ତମାନ ଏଠି ନହେଲେ କନଫ୍ୟୁଜନ୍ ହେଇଯିବ। ତେଣୁ ଏଠି external evidence, there are black clouds in the sky, so it is going to rain. Suppose ରାସ୍ତାରେ ଯାଉଛ, ମାନେ କୁକୁରର ହାବଭାବ ତୁମେ ଯେତେବେଳେ ଦେଖୁଛ, ତାହେଲେ ତୁମେ କ'ଣ ପୂର୍ବାନୁମାନ କରୁଛ? ଏଇଟା କାମୁଡ଼ିବ, ମୋତେ ଲାଗୁଛି ଏଇଟା କାମୁଡ଼ିବ। ତା ମାନେ the dog is going to bite. କୁକୁରର ହାବଭାବ ଯଦି କୁକୁରଟି ଯଦି ଶାନ୍ତ ଭାବରେ ଶୋଇଛି ବା ଶାନ୍ତ ଭାବରେ ତାର ସିଏ ତା ବାଟରେ ଯାଉଛି, ତାହେଲେ ତୁମେ କହିପାରିବ କି ସେ କାମୁଡ଼ିବ ବୋଲି? ନାହିଁ। କିନ୍ତୁ ହଠାତ୍ ଜଣକୁ ଦେଖିଲା ପରେ ବେଳେବେଳେ କୁକୁର ଏଭଳି ଆକ୍ସନ୍ କରେ ବା ଏଭଳି ତାର ମାନେ ଗୋଟେ ଗୁଁ ଗୁଁ ଗୁରୁ ଗୁରୁ ହେଉଥିବ, ତାହେଲେ ସେ ଜାଗାରେ କ'ଣ ଆମେ ଚିନ୍ତା କରିବା? ନା ନାଇଁରେ, ଏଇଟା କାମୁଡ଼ା କୁକୁରଟା, ଏଇଟା କାମୁଡ଼ିବ ଆଉ। ତାହେଲେ ଗୋଟେ ପୂର୍ବାନୁମାନ ତାର ଲକ୍ଷଣରୁ ଜଣାପଡ଼ିଯାଉଛି। ସେମିତି ବାଟରେ ଯାଉଛ, ଷଣ୍ଢ, ତେଣୁ ଷଣ୍ଢ ମାରିବା ପୂର୍ବରୁ ଗୁଡ଼ାଏ ଆକ୍ସନ୍ ଦେଖାଏ। ତେଣୁ ସେଇ ଆକ୍ସନ୍ ସେଇଟା ହେଉଛି ତୁମର ଏକ୍ସଟର୍ନାଲ୍ ତୁମର ଏଭିଡେନ୍ସ। ତୁମେ ଏଥିରୁ ପାଉଛ ବା ପ୍ରମାଣ ପାଉଛ ବା ସୂଚନା ପାଉଛ ବା ଲକ୍ଷଣ ପାଉଛ। So the bull is going to attack. କ'ଣ କହିଦେବା? The bull is going to attack. ବୁଝିହେଲା କି ନାହିଁ? ତେଣୁ ଏକ୍ସଟର୍ନାଲ ଏଭିଡେନ୍ସ ତାକୁ କୁହାଯାଏ। The bull is, be careful. ହଠାତ୍ ମୁଁ କହିବି ନା କ'ଣ? Be careful, be careful, the bull is going to attack, is going to attack. ବୁଝିଲା? ବି କେୟାରଫୁଲ୍। କାହିଁକି ବି କେୟାରଫୁଲ୍ କହିଥିଲା? ସେ ଷଣ୍ଢର କିଛି ଲକ୍ଷଣ ଦେଖିଛି, ମାନେ ଆଟାକ୍ କରିବାର ଲକ୍ଷଣ ଦେଖିଛି। ଭୁଇଁ ତାଡ଼ୁଥିବ, ନହେଲେ ନାହିଁ ଶିଙ୍ଗ ଦେଖେଇଥିବ, ଗୋଟେ କ'ଣ ଲକ୍ଷଣ ସେ ଦେଖିଲା। ତେଣୁ ସିଏ ତା ପାଖାପାଖି ଯାଇଥିବା ଲୋକକୁ ସେ କହିଦେଲା ଯେ be careful, the bull is going to attack. ତେଣୁ ତାପରେ ସେ ସତର୍କ ହେଇଯିବ। ବୁଝିହେଉଛି ନା ନାହିଁ? ଇଏ ହେଲା ଆପଣ ତୁମମାନଙ୍କର ଏକ୍ସଟର୍ନାଲ ଏଭିଡେନ୍ସ ବା ବାହ୍ୟ ସୂଚନା ବା ଲକ୍ଷଣ। କିନ୍ତୁ ତାପରେ ଆଉ ଗୋଟେ ଅଛି ଇଣ୍ଟରନାଲ ଏଭିଡେନ୍ସ। ଇଏ ଗଲା ଏକ୍ସଟର୍ନାଲ, ବାହ୍ୟ, ଇଣ୍ଟରନାଲ। ତେଣୁ ଇଣ୍ଟରନାଲ ଏଭିଡେନ୍ସ କ'ଣ? କେତେବେଳେ ଇଣ୍ଟରନାଲ ଏଭିଡେନ୍ସ ଆସୁଛି ବା ଯେଉଁଟାକୁ କୁହାଯାଏ ଅନ୍ତଃ ଲକ୍ଷଣ, ମାନେ ଭିତରୁ ଆସୁଥିବ ଅନ୍ତଃ ଲକ୍ଷଣ। ତେଣୁ ଆସିଲା ଇଣ୍ଟରନାଲ ଏଭିଡେନ୍ସ ବା ଅନ୍ତଃ, ଯେଉଁଟାକୁ କୁହାଯାଏ ଅନ୍ତର୍ଲକ୍ଷଣ। ବୁଝିଲେ କି ନାହିଁ? ଅନ୍ତର୍ଲକ୍ଷଣ, ଅନ୍ତର୍ଲକ୍ଷଣ ବା ସୂଚନା, ଯେଉଁ ସୂଚନାଟା ଭିତରୁ ଆସୁଥିବ, ବାହାରୁ ଦେଖିକି ନୁହଁ। ବର୍ଷା କଥା ଆମେ ଦେଖିଲେ ବାହାରୁ ବ୍ଲାକ୍ କ୍ଲାଉଡ଼୍ସ ଆସିଲା, ଷଣ୍ଢ ମାରିବ ବୋଲି ଜଣାପଡ଼ିଲା, ତେଣୁ ସେ ତାର ଲକ୍ଷଣ ଦେଖେଇଲା। ବାହାରୁ ସବୁ ବାହାରକୁ ଦେଖାଯାଉଥିବ, କିନ୍ତୁ ଗୋଟେ ଭିତରେ ଲକ୍ଷଣ ଅଛି। ତେଣୁ ସେଇ ଅନ୍ତର୍ଲକ୍ଷଣ ବା ସୂଚନା ଯେଉଁ କେତେବେଳେ ଆସିଲା? ମନେକର ଜଣଙ୍କର ଛିଙ୍କିବାକୁ ଯାଉଛି, ଛିଙ୍କିବ। ଛିଙ୍କ କ'ଣ ହଠାତ୍ ହେଇଯିବ? ଛିଙ୍କ ପୂର୍ବରୁ ଗୋଟେ ଲକ୍ଷଣ ଅଛି, ମାନେ ନାକ ଭିତର କେମିତି ଗୋଟେ ହେଇଯାଉଥିବ, ତା ଭିତରୁ ସେ ଲକ୍ଷଣଟାକୁ ଜାଣିପାରୁଛି। ତେଣୁ ସେତିକିବେଳେ ସେ କ'ଣ କହିବ? I am going to sneeze, I am going to sneeze. ଏଇଟା ହେଲା ତୁମର କ'ଣ ଇଣ୍ଟରନାଲ୍ ଏଭିଡେନ୍ସ ନା ଆଉ ଏଇଟା କ'ଣ ଏକ୍ସଟର୍ନାଲ୍ କି? ବାହ୍ୟ ସୂଚନା କିଛି ନୁହଁ, ଭିତର ଗୋଟେ କ'ଣ ହେଇଯିବ। ଯେମିତି ଆମେ ସୂର୍ଯ୍ୟଙ୍କୁ ଚାହିଁଲେ ଛିଙ୍କ ହୁଏ, ଆଗ କେମିତି ଗୋଟେ କ'ଣ ହେଇଯାଏ ତୁମ ନାକ ଭିତରଟା ଗୋଟେ କିଛି ଗୋଟେ ସୂଚନା ହେଇ ସୂଚନାରୁ ଆସିଲା ଯେ ଏଇଟା ଛିଙ୍କିବ, କିମ୍ବା ପାଟିଟା ଆଁ କରିକି ସେ ରହିଲାଣି। କଥାଟା ବୁଝୁଛ ନା ନାହିଁ? ତେଣୁ ସେଇଟା ବାହ୍ୟ ଲକ୍ଷଣ ହେଇଗଲା, କିନ୍ତୁ ଭିତରେ ଯେଉଁଟା ହେଉଛି ସେଇଟା ତ କେହି ଦେଖିପାରିବେନି ନା ଜାଣିପାରିବେନି। ତେଣୁ I am going to sneeze ସେ କହିବ ବା ହି ତାର ଗୋଟେ ଲକ୍ଷଣ ଅଛି, ଯେତେବେଳେ ସେ ଆଁ କରିକି ତାମାନେ ଏଇଟା ଛିଙ୍କିବ, ତାହେଲେ ଏଇଟା କ'ଣ? ଏଇଟା ଏକ୍ସଟର୍ନାଲ୍ ଏଭିଡେନ୍ସ ହେଇଗଲା। ତେଣୁ ଇଣ୍ଟରନାଲ୍ ଏଭିଡେନ୍ସ ଆସିଲା I am going to, କାରଣ ମୋ ଭିତର କଥା ମୁଁ ଜାଣିପାରୁଛି, ମୁଁ ସେଇଟା କହିଲି I am going to sneeze. ବୁଝିଲା କି ନାହିଁ? ତେଣୁ ଇଏ ଗଲା ତୁମର ବାହ୍ୟ ସୂଚନା ଆଉ ଇଣ୍ଟରନାଲ୍ ବା ଯେଉଁଟା ଅନ୍ତର। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା କ'ଣ ନା ସପୋଜ ମୁଁ କହିବି ଯେ I am going to take an exam. I am going to take an exam. I am going to take an exam in March. In March. I am going to, ଏଇଟା ହେଉଛି କ'ଣ? ଏଇଟା ହେଉଛି ସବୁ ପର୍ସନାଲ ପ୍ଲାନ୍ କିମ୍ବା ଡେସିସନ୍ ଯେ ହଁ, ମୁଁ ଗୋଟେ କ'ଣ ପରୀକ୍ଷା ଦେବି। ତେଣୁ ଏଇ କ୍ଷେତ୍ରରେ ତୁମେ ଯେତେବେଳେ ନିଜର ପର୍ସନାଲ ଡେସିସନ୍ ନେଉଛ ବା ପର୍ସନାଲ ପ୍ଲାନିଂ କରୁଛ ଯେ କ'ଣ ଗୋଟେ କରିବି ନା ମୁଁ ଗୋଟେ ପରୀକ୍ଷା ଦେବି ମାର୍ଚ୍ଚ ମାସରେ, ସେତେବେଳେ ଆମେ ଏଇଟା ଯେତେବେଳେ ଆଫାର୍ମେଟିଭ୍ ବାକ୍ୟରେ ରହିଲା, ଆଫାର୍ମେଟିଭ୍ ବାକ୍ୟ, ଆଫାର୍ମେଟିଭ୍ ବାକ୍ୟ କ'ଣ ନା ଏଇଟା କୌଣସି କୋଶ୍ଚିନ୍ କିମ୍ବା ନେଗେଟିଭ୍ ହେଇନଥିବ। ତେଣୁ କୋଶ୍ଚିନ୍ ନେଗେଟିଭ୍ ନୁହଁ, ଏହା ଏକ ଆଫାର୍ମେଟିଭ୍ ବାକ୍ୟ ବା ଆସ୍ତି ସୂଚକ ବାକ୍ୟ। ତେଣୁ ଇଣ୍ଟରୋଗେଟିଭ୍ ହେଇନଥିବ ବା ନେଗେଟିଭ୍ ହେଇନଥିବ। ତେଣୁ ଏ କ୍ଷେତ୍ରରେ ଆମେ ସବଜେକ୍ଟକୁ କ'ଣ କରିପାରିବା? ଆଇ ନେଇପାରିବା, ମାନେ ଫାଷ୍ଟ ପର୍ସନ୍ ହେଇପାରିବ। ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ କେଉଁଟା? That is I. ତେଣୁ ଆଫାର୍ମେଟିଭ୍ ବାକ୍ୟରେ ମୁଁ ଆଇକୁ ନେଇପାରିବି। କିନ୍ତୁ ଯଦି ଏଇଟା ଗୋଟେ କୋଶ୍ଚିନ୍ ହେଇଥିବ, ମୁଁ କହିବି he is going to take an exam, ସେଟା ଭୁଲ ହେଇଯିବ। ସେଠି ଆମେ କ'ଣ, ଏଇଟା ଥାର୍ଡ଼ ପର୍ସନଟା, ଫାଷ୍ଟ ପର୍ସନ୍ ନୁହଁ। ଫାଷ୍ଟ ପର୍ସନ୍ ମୁଁ କହିଲି ଆଫାର୍ମେଟିଭ୍ ବାକ୍ୟରେ ଅଛି। ତେଣୁ ଏଇଟା ଥାର୍ଡ଼ ପର୍ସନ୍ ଯେହେତୁ, ଏକୁ ଆମେ କୋଶ୍ଚିନ୍ରେ କେବଳ ବ୍ୟବହାର, is he going to take an exam, ଏମିତି ଆମେ କହିପାରିବା। କ'ଣ କହିପାରିବା? Is he going to take an exam, ମାନେ ଆମେ କ୍ୱେରି କରୁଛେ, ତାର ପ୍ଲାନିଂ ଆଉ ଡେସିସନ୍ କ'ଣ ଭବିଷ୍ୟତରେ କରିବ, ଆମେ କ୍ୱେରି କରୁଛେ। ତେଣୁ ହେ କ୍ଷେତ୍ରରେ ଆମେ ଏଠି ସବଜେକ୍ଟକୁ ଥାର୍ଡ଼ ପର୍ସନ୍ ରଖିଲେ, ଥାର୍ଡ଼ ପର୍ସନ୍କୁ ରଖିଲେ, ହେଲା କି ନାହିଁ? ଏବଂ ସେକେଣ୍ଡ ପର୍ସନ୍କୁ ମଧ୍ୟ ରଖିପାରିବା। Are you going to take the exam? Are you going to take the exam? ବୁଝିଲ? ଟାଇମ୍ ଏକ୍ସପ୍ରେସନ୍ ଦେବ ଇନ୍ ମାର୍ଚ୍ଚ। ତେଣୁ ତାମାନେ ଏଠି ସେକେଣ୍ଡ ପର୍ସନକୁ ଆମେ ଆଣିକି ରଖିଦେଲେ। ତେଣୁ ଏଇ କୋଶ୍ଚିନ୍ ଆକାରରେ ଯେତେବେଳେ ଜଣଙ୍କର ପ୍ଲାନିଂ, ଜଣଙ୍କର ନିଷ୍ପତ୍ତି କ'ଣ ରହିଛି, ସେ କ'ଣ କରିବାକୁ ଚାହୁଁଛି, ତାର ନିଷ୍ପତ୍ତି କ'ଣ ସେ ନେଇଛି, ଯଦି ଆମେ ତାକୁ ପ୍ରକାଶ କରିବାକୁ ଚାହିଁବା, ତା କୋଶ୍ଚିନ୍ ହେଇଥିଲେ ଆମେ ଥାର୍ଡ଼ ପର୍ସନ୍ ଏବଂ ଫାଷ୍ଟ ସେକେଣ୍ଡ ପର୍ସନ୍କୁ ବ୍ୟବହାର କରିପାରିବା। ହି, you ଏମାନଙ୍କୁ ଆମେ ବ୍ୟବହାର କରିପାରିବା। ବୁଝିହେଲା? ତେଣୁ କିନ୍ତୁ ଫାଷ୍ଟ ପର୍ସନ୍ ଯେଉଁ IT ରହିଛି, ଏହା କେବଳ ଆଫାର୍ମେଟିଭ୍ ବାକ୍ୟରେ ଆସିପାରିବ। ତେଣୁ ଇଏ ଗୋଟିଏ ଗଲା ଯେ ଜଣଙ୍କର ପ୍ଲାନିଂ ବା ଜଣଙ୍କର ଉଦ୍ଦେଶ୍ୟ, ଯଦି ନିଜର ଉଦ୍ଦେଶ୍ୟ, ତାହେଲେ ଏଇଟା ଆଫାର୍ମେଟିଭ୍ ବାକ୍ୟରେ ଆମକୁ କହିବାକୁ ପଡ଼ିବ, ନୋ କୋଶ୍ଚିନ୍। କିନ୍ତୁ ଯଦି କୋଶ୍ଚିନ୍ ଆକାରରେ ଜଣଙ୍କର ନିଷ୍ପତ୍ତିକୁ ଏବଂ ଜଣଙ୍କର ପ୍ଲାନିଂକୁ ଆମେ କ'ଣ ସେ କରିବାକୁ ଚାହୁଁଛି ବା କରିବ, ତାହେଲେ ଏଠି ଥାର୍ଡ଼ ପର୍ସନ୍ ଏବଂ ସେକେଣ୍ଡ ପର୍ସନ୍କୁ ଆମେ ୟୁଜ୍ କରିବା। ଇଏ ଗଲା। ତାପରେ ଆମେ ଦେଖିବା ଯେ ଆମେ ଗୋଟେ ମଝିରେ କ'ଣ କରିଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର ଯେମିତି କରୁଛେ ଭବିଷ୍ୟତ ପାଇଁ। ଗୋଟେ କହିନଥିଲି, They are leaving for Delhi. ଆମେ ତା ବଦଳରେ ମଧ୍ୟ ଆହୁରି ଗୋଟେ କହୁଛେ, they are going to leave. ଏଇ ଯେଉଁ ଦୁଇଟା ଭିତରେ କନଫ୍ୟୁଜନ୍ ବେଳେବେଳେ ହୁଏ, ଆରେ ମୁଁ କେଉଁଠି ପ୍ରୋଗ୍ରେସିଭ୍ କରିବି, କେଉଁଠି ମୁଁ ବି ଗୋଇଂ ଟୁ କରିବି? ତେଣୁ ଫ୍ୟୁଚର୍ ଟାଇମ୍ ପାଇଁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ କେଉଁ ଜାଗାରେ କରିବି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମୁଁ କେଉଁ କେଉଁ ଜାଗାରେ କରିବି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମୁଁ କରିବି କ'ଣ ନା ଭବିଷ୍ୟତ ଘଟଣା ପାଇଁ ବର୍ତ୍ତମାନର ବ୍ୟବସ୍ଥା। କ'ଣ? ଭବିଷ୍ୟତ ଘଟଣା ପାଇଁ ବର୍ତ୍ତମାନର ବ୍ୟବସ୍ଥା। କ'ଣ? ବର୍ତ୍ତମାନର ବ୍ୟବସ୍ଥା, ବିଧିବଦ୍ଧ ଯୋଜନା ବିଧିବଦ୍ଧ ଯୋଜନା, ଆଉ କ'ଣ? ଏବଂ କାର୍ଯ୍ୟକ୍ରମ, ଏବଂ ବିଭିନ୍ନ କାର୍ଯ୍ୟକ୍ରମ। ଏଇସବୁ ଯଦି ସୂଚନା ମିଳୁଥିବ ବା ଆମେ ଜାଣିପାରୁଥିବା ଯେ ଏହା ଏକ ବିଧିବଦ୍ଧ ଯୋଜନା ହେଇଥିବ, ନହେଲେ ଗୋଟେ ବ୍ୟବସ୍ଥା କରାହେଇଥିବ, ଆରେଞ୍ଜମେଣ୍ଟ ହେଇଥିବ, କିମ୍ବା କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରାଯାଇଛି, ତାହେଲେ ସେ କ୍ଷେତ୍ରରେ ଆମେ ପ୍ରୋଗ୍ରେସିଭ୍ କରିବା। କିନ୍ତୁ ବି ଗୋଇଂ ଟୁ କେଉଁଠି ଲାଗିବ? ବି ଗୋଇଂ ଟୁ ତାହେଲେ କେଉଁଠି ହେଲା? ବି ଗୋଇଂ ଟୁ, ବୁଝିଲା କି ନାହିଁ? ଆମେ କେଉଁଠି କଲେ ନା ଉଦ୍ଦେଶ୍ୟ, ଲକ୍ଷଣ, ଇଚ୍ଛା, ସୂଚନା। ତାହେଲେ ଆସିଲା କ'ଣ? ଉଦ୍ଦେଶ୍ୟ, ଲକ୍ଷଣ, ସୂଚନା, ବୁଝିଲା କି ନାହିଁ? ଇଚ୍ଛା, ବର୍ତ୍ତମାନର ଇଚ୍ଛା ମଧ୍ୟ, ଇଚ୍ଛା। ଉଦ୍ଦେଶ୍ୟ, ଲକ୍ଷଣ, ସୂଚନା ଏବଂ ଇଚ୍ଛା। ମୋର କ'ଣ ଇଚ୍ଛା ଭବିଷ୍ୟତରେ କରିବି, ଏଇ ପ୍ରକାରର ଯଦି ସୂଚନା ଆମକୁ ମିଳୁଥିବ, ତାହେଲେ ଆମେ ବି ଗୋଇଂ ଟୁ ବ୍ୟବହାର କରିବା। ତେଣୁ ବି ଗୋଇଂ ଟୁ ସମ୍ପୂର୍ଣ୍ଣ ହେଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଫ୍ୟୁଚର୍ ଟାଇମ୍ ପାଇଁ ଆଉ ଯାହା ଯାହା ରହିଲା ତାକୁ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ।